ରାଜଭବନରେ ରାତ୍ରିଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗତକାଲି ଆସି ସେ ପହଞ୍ଚିବା ପରେ ପ୍ରଥମେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତା ପୂର୍ବରୁ ଏକ ଜନସଭାର ଯେତେବେଳେ ଆୟୋଜନ କରାଯାଇଥିଲା, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜଭବନ ଯାଇ ସେ ରାତ୍ରିଯାପନ କରିଥିଲେ। ଏବଂ ଆଜିର ସିଡ୍ୟୁଲ୍ ଯାହା, ଆଜିର ଦ୍ୱିତୀୟ ଦିନ 59ତମ ଡିଜିପି ସମ୍ମିଳନୀରେ ଆଜି ସକାଳ 8:30ରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକସେବା ଭବନରେ ହେଉଥିବା ଡିଜିପି ସମ୍ମିଳନୀରେ ଆଜି ଯୋଗଦେବେ ପ୍ରଧାନମନ୍ତ୍ରୀ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସନ୍ଧ୍ୟାରେ ମୋଦି ଯାଇଥିଲେ ବିଜେପି କାର୍ଯ୍ୟାଳୟ। ସେଠାରେ ଦଳୀୟ ନେତାଙ୍କ ସହିତ ବିଚାର ବିମର୍ଶ କରିଥିଲେ। ବିଶେଷ କରି ରାଜ୍ୟରେ ଦଳର ସଂଗଠନକୁ ଅଧିକ ସଶକ୍ତ କରିବା ପାଇଁ କେମିତି କାର୍ଯ୍ୟ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ଏବଂ ମୋଦି ଏ କଥା ମଧ୍ୟ କହିଥିଲେ ଯେ ଓଡ଼ିଶାର ବିକାଶ ହେଉଛି ଆମର ଲକ୍ଷ୍ୟ। ନିର୍ବାଚନ ପୂର୍ବରୁ ଆମେ ଯେଉଁସବୁ ଗ୍ୟାରେଣ୍ଟି ଦେଇଥିଲୁ, ଆଜି ମୋହନ ସରକାର ସେସବୁ ଗ୍ୟାରେଣ୍ଟିକୁ ପୂରଣ କରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏକଥା ପ୍ରଥମେ କହିଥିଲେ ଏବଂ ଓଡ଼ିଶାରେ ଆରମ୍ଭ ହୋଇଥିବା ତିନିଦିନିଆ ଡିଜିପି ଆଇଜି ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଆସି ପହଞ୍ଚିଛନ୍ତି। ପ୍ରଥମ ଦିନରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଦଳୀୟ ନେତା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଏବଂ ଆଜି ସେ ଡିଜିପି ସମ୍ମିଳନୀରେ ଯୋଗ ଦେବେ। ସେଠାରେ କ'ଣ ପରାମର୍ଶ ରହିବ ପ୍ରଧାନମନ୍ତ୍ରୀଙ୍କର? କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହାକୁ ନେଇ ଲଗାତାର ଆମେ ଆଲୋଚନା କରୁଛୁ। ପ୍ରଶାନ୍ତ ନିରଦ ସହଯୋଗୀ ଆମ ସହିତ ରହିଛନ୍ତି, ଏ ବାବଦରେ ଅଧିକ ସୂଚନା ମଧ୍ୟ ରଖୁଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ବା ମୁଦ୍ଦା ରହୁଛି ଯାହାକୁ ନେଇ ଡିଜିପି ସମ୍ମିଳନୀରେ ଆଲୋଚନା କରାଯିବ। ତେବେ ପ୍ରଧାନମନ୍ତ୍ରୀ ଏଥିରେ ଯୋଗ ଦେବେ, ଯାହା ସୂଚନା ରହିଛି। ସକାଳ 8:30ରେ ପ୍ରଧାନମନ୍ତ୍ରୀ ଲୋକସେବା ଭବନର କନଭେନସନ ସେଣ୍ଟରରେ ପହଞ୍ଚି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରଶ୍ମିତା ଦାସ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ମୁଖରେ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, କ'ଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଯାହା ରହିଛି କାର୍ଯ୍ୟକ୍ରମ ଏବଂ ସେଡ୍ୟୁଲ୍ ପାର୍ଟରେ କହିବା, ତେବେ ଠିକ୍ 8:20ରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବେ ଏବଂ ଏଠୁ 8:25 ସୁଦ୍ଧା ଲୋକସେବା ଭବନର ଯେଉଁ କନଭେନସନ୍ ହଲ୍ ଅଛି, ସେଠି ଯାଇକି ପହଞ୍ଚିବେ। ତେବେ ଆଜି ଦିନ ତମାମ ଯଦି କହିବା, ଲୋକସେବା ଭବନରେ ତାଙ୍କର ଦୀର୍ଘ 11.5 ଘଣ୍ଟା, 12 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଡିଜି ସମ୍ମିଳନୀ, ଆଇଜି ସମ୍ମିଳନୀରେ ସେ ଯୋଗ ଦେଉଛନ୍ତି ଏବଂ ସବୁବେଳେ ସେ ଗୋଟେ ଫୋକସ୍ କରିଥାନ୍ତି ଡିଜି ସମ୍ମିଳନୀକୁ। କାରଣ 2014 ମସିହାରେ ଆମେ ଦେଖି ଆସିଛୁ, ଯେବେଠାରୁ ସେ ପ୍ରଧାନମନ୍ତ୍ରୀର ଦାୟିତ୍ୱରେ ଆସିଛନ୍ତି, ସବୁବେଳେ ଡିଜି ସମ୍ମିଳନୀକୁ ସେ ଫୋକସ୍ କରିଛନ୍ତି ଏବଂ ଗୋଟିଏ ଜାଗାରେ ସୀମିତ ନ କରିକି ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଏହାକୁ ସେ ସବୁବେଳେ କରି ଆସିଛନ୍ତି। କାରଣ ଆମେ ଦେଖିଛୁ, ଯେତେକୁ 2014 ମସିହାରେ ଆରମ୍ଭ ହେଇଥିଲା ଡିଜି ସମ୍ମିଳନୀ, ସେହି ସମୟରେ ଆସାମର ଗୁଆହାଟୀ ଅଞ୍ଚଳ କରାହେଇଥିଲା ଏବଂ ୟା ପରଠାରୁ ଗୁଆହାଟୀ, ତେଲେଙ୍ଗାନା, ହାଇଦ୍ରାବାଦରେ କରାଯାଇଛି, ମଧ୍ୟପ୍ରଦେଶ ରହିଛି, କଚ୍ଛ ଅଞ୍ଚଳ ଗୁଜୁରାଟର ସେଠି କରାଯାଇଛି। ଭୁବନେଶ୍ୱର ହେବା ପୂର୍ବରୁ ଯଦି ଶେଷ ଡିଜି ସମ୍ମିଳନୀ କହିବା, ତାହା ରାଜସ୍ଥାନର ଜୟପୁର ଅଞ୍ଚଳରେ କରାଯାଇଛି। ତ ଏଇ ଡିଜି ସମ୍ମିଳନୀରେ ଗୋଟେ ପ୍ରକାରରେ ତ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ତ ରହୁଛି, କେମିତି ଇଣ୍ଟରନାଲ ସିକ୍ୟୁରିଟିକୁ ଷ୍ଟ୍ରିକ୍ଟଲି ଦେଖାଯାଇପାରିବ ଏବଂ ତା ସହିତ ଯେଉଁ କାଉଣ୍ଟର ଟେରରିଜମକୁ କିଭଳି ଭାବେ ରୋକାଯାଇପାରିବ, ଏଇ ସବୁ ଜିନିଷ ଉପରେ ଆଲୋଚନା ତ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଡିଜି ସମ୍ମିଳନୀ, ଆଇଜି ସମ୍ମିଳନୀରେ ନିଜେ ପ୍ରଧାନମନ୍ତ୍ରୀ ସିଧାସଳଖ ଡିଜିଙ୍କ ସାଙ୍ଗରେ, ସମସ୍ତ ଡିଜିଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହୁଅନ୍ତି, କିଛି ସଜେସନ୍ସ ମଧ୍ୟ ନିଅନ୍ତି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନର ଫୋକସ୍ ହେଉଛି ପୂର୍ବାଞ୍ଚଳ। ପୂର୍ବାଞ୍ଚଳର ବିକାଶ ବି ଓଡ଼ିଶାର ବିକାଶ ହେବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଏଇ ବର୍ଷ ଯଦି କହିବା, ତେବେ ଡିଜି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ହେଇଛି 59th DG ସମ୍ମିଳନୀ, ଯେଉଁଥିରେ ଦେଶର ସବୁ ଜାଗାରୁ ଡିଜି ଏଠି ଆସିକି ଉପସ୍ଥିତ ହେଇଛନ୍ତି, ଆଇଜି ମାନେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟ ପରେ ଯଦି କହିବା, ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଦିନ ତମାମ ଯଦି କହିବା ଲୋକସେବା ଭବନରେ ହିଁ ରହିବେ। ଅନେକ ସମୟ ପର୍ଯ୍ୟନ୍ତ ଆଲୋଚନା ମଧ୍ୟ ରହିବ, କିଛି ପରାମର୍ଶ ଦେବେ, କିଛି ସଜେସନ୍ସ ସେମାନଙ୍କ ଠାରୁ ନେବେ ଏବଂ କେମିତି ଦେଶରେ ସିକ୍ୟୁରିଟି ଷ୍ଟ୍ରଙ୍ଗ ହେଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ଏବଂ ବର୍ତ୍ତମାନ ଯେଉଁ ପ୍ରକାରର ଥ୍ରେଟ୍ ଆସୁଛି, ସାଇବର ଥ୍ରେଟ୍କୁ କିଭଳି ଭାବେ ଦମନ କରାଯାଇପାରେ, କାରଣ ନକ୍ସଲ ଦମନ ସହିତ ଆତଙ୍କବାଦୀ ଦମନ ଉପରେ ତ ଆଲୋଚନା କରାହେଉଛି, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଥ୍ରେଟ୍ ରହୁଛି, ସେ ହେଉଛି ସାଇବର ଥ୍ରେଟ୍। ତା ଉପରେ କେମିତି ମାନେ ଆଗକୁ କାର୍ଯ୍ୟ କରାଯାଇପାରିବ, ଏଇ ସବୁ ଜିନିଷ ସହିତ ଇଣ୍ଟରନାଲ ସିକ୍ୟୁରିଟି କିଭଳି ଭାବେ ସୁଦୃଢ଼ ହେବ, ପୋଲିସିଂ କେମିତି ଭଲ ହେବ ପୋଲିସ ପାର୍ଟରେ, ତା ଉପରେ ମଧ୍ୟ ଅଧିକ ଆଲୋଚନା କରାଯିବ।
ତେବେ ଠିକ୍ 8:20ରେ ରାଜଭବନରେ ବାହାରିବେ, କାରଣ ଗତକାଲି ଯାହା ସମୟ ଦେଖିଥିଲୁ ଆମେ, 8:45 ସୁଦ୍ଧା ରାଜଭବନ ପହଞ୍ଚିବାର ଥିଲା, କିନ୍ତୁ ସେ ପହଞ୍ଚିଥିଲେ 10ଟା ବେଳକୁ, ବିଳମ୍ବ ହେଇଯାଇଥିଲା କାର୍ଯ୍ୟ। ଏବଂ ଏବେ ସକାଳକୁ ଯଦି କହିବା, ଆଉ କିଛି ସମୟ ପରେ ରାଜଭବନରୁ ବାହାରିବେ। ଯଦିଓ ଏବେ ଗାଡ଼ି ଚଳାଚଳ ରହିଛି, ଆଉ କିଛି ସମୟ ପରେ ଏଇ ରୋଡ଼ ମଧ୍ୟ ବ୍ଲକ୍ କରାଯିବ, ଟ୍ରାଫିକକୁ ମଧ୍ୟ କିଛି ସମୟ ପାଇଁ ଅଟକେଇ ଦିଆଯିବ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ 8:20ରୁ ସେ ଏଠୁ ରାଜଭବନରୁ ବାହାରିବେ। ତ ମୁଁ ଯେମିତି କହୁଥିଲି କି ଡିଜି ସମ୍ମିଳନୀ ପାର୍ଟରେ ରହୁଛି, ତେବେ ଏଇ ଡିଜି ସମ୍ମିଳନୀ 3 ଦିନ ଧରି ଯେହେତୁ ରାଜ୍ୟରେ ଚାଲିଛି, ଭୁବନେଶ୍ୱରରେ ଗତକାଲି ଅମିତ ଶାହ ଏହାକୁ ଉଦ୍ଘାଟନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗ ଦେବେ, ଦିନ ତମାମ ଯୋଗ ଦେବେ, ପାଖାପାଖି 11.5 ଘଣ୍ଟାରୁ 12 ଘଣ୍ଟା ସେଇଠି ରହିବେ। ଏବଂ କେବଳ ଡିଜିଙ୍କ ସହିତ ଆଲୋଚନା ହେବ ତାହା ନୁହେଁ, ଯଦି କହିବା ତେବେ ପ୍ରେସିଡେଣ୍ଟ ପୋଲିସ ମେଡାଲ ମଧ୍ୟ ଆଜି ସେଠି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ 3 ଦିନ ଧରି ରହୁଛି, ଆଜି ଏବଂ କାଲି 2 ଦିନ ଧରି ନିଜେ ପ୍ରଧାନମନ୍ତ୍ରୀ ଏଇ ଡିଜି ସମ୍ମିଳନୀରେ ଯୋଗ ଦେବେ ଏବଂ ବିଭିନ୍ନ ପ୍ରକାରର ଆଲୋଚନାକୁ ନେଇକି ସେଠି କଥାବାର୍ତ୍ତା ହେବ, କେମିତି ସୁରକ୍ଷାକୁ ଅଧିକ ସୁଦୃଢ଼ କରାଯିବ ତା ଉପରେ ଆଲୋଚନା କରାଯିବ, କ'ଣ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ସମୟରେ ମଧ୍ୟ ଆମେ ଦେଖୁ ପୋଲିସ ଏବଂ ଲୋକଙ୍କ ଭିତରେ ମଧ୍ୟ କେମିତି ଭଲ ଭାବରେ ସୁବ୍ୟବହାର ହେଇପାରିବ, ସେଇ ଜିନିଷ ଉପରେ ମଧ୍ୟ ରହୁଛି ଏବଂ ଭଲ ଭାବରେ ପୋଲିସିଂ କେମିତି କରାଯାଇପାରିବ, ସେ ସବୁକୁ ନେଇକି ଏଠି ଆଲୋଚନା କରାଯିବ। ତେବେ ଅପେକ୍ଷା ରହିଛି ଆଉ କିଛି ସମୟ ପରେ, ୟା ପରେ ଯେମିତି ଗତକାଲି ଆମେ ଦେଖିଛୁ ବିଜେପି ପାର୍ଟି ଅଫିସରେ ବିଭିନ୍ନ ବରିଷ୍ଠ ନେତାଙ୍କୁ ସେ ଗୁରୁମନ୍ତ୍ର ଦେଇଥିଲେ କିଭଳି ଭାବେ ରାଜ୍ୟକୁ ଆଗକୁ ନିଆଯିବ ଏବଂ କେମିତି ବିକାଶ କରାଯିବ। ସେଇ ପ୍ରକାର ଯଦି ଆମେ କହିବା ତେବେ ପୋଲିସ ପାର୍ଟରେ ମଧ୍ୟ ରହିବ। ଓଡ଼ିଶାକୁ ତ ଫୋକସ୍ କରାହେଉଛି, କିନ୍ତୁ ଯେହେତୁ ବିଭିନ୍ନ ରାଜ୍ୟର ଡିଜି ଏଥିରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ ଏବଂ ଦେଶରେ କିଭଳି ଭାବେ ସୁରକ୍ଷା ଷ୍ଟ୍ରିକ୍ଟଲି କରାଯାଇପାରିବ, ସୁଦୃଢ଼ କରାଯାଇପାରିବ ଏବଂ ପୋଲିସ ଲୋକଙ୍କର ବିହେଭିୟର କିଭଳି ଭାବେ ହେଇପାରିବ, ତା ସହିତ ବିଭିନ୍ନ ପ୍ରକାର ଇଣ୍ଟରନାଲ ଏକ୍ସଟର୍ନାଲ ସିକ୍ୟୁରିଟି ମଧ୍ୟ ରହୁଛି, ଯେଉଁଟାକି ପୋଲିସଙ୍କ ପାର୍ଟରେ ରହୁଛି, ତାକୁ କିଭଳି ଭାବେ କରାଯାଇପାରେ ତା ଉପରେ ଆଲୋଚନା କରାଯିବ। ମଧୁ।
ନିହାତି ଭାବରେ ରଶ୍ମିତା, ଅନେକ କିଛି ଦିଗ ରହୁଛି, ଅନେକ କିଛି ମୁଦ୍ଦା ରହୁଛି ଯାହାକୁ ନେଇ ଡିଜିପି ସମ୍ମିଳନୀରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ସୂଚନା ରଖୁଛନ୍ତି। 8ଟା 20 ମିନିଟ୍ରେ ରାଜଭବନରୁ ବାହାରିବେ ପ୍ରଧାନମନ୍ତ୍ରୀ ଆଜି ଦ୍ୱିତୀୟ ଦିନର ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ।